ଆସିଯାଇଛି ନୂଆ କାହାଣୀ ସହ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାକୁ। ତ କାହାଣୀର ନାଁ ରହିଛି କଙ୍କଣ। ତ ଚାଲନ୍ତୁ ଶୁଣିବା କ'ଣ ରହିଛି କାହାଣୀ। ବାଲ୍ୟାବସ୍ଥାରୁ ହିଁ ସେ କଙ୍କଣକୁ ବୋଉର ମଣିବନ୍ଧରେ ଦେଖି ଆସୁଥିଲୁ। ରାତିରେ ମୁଁ ଆଉ ଅପା ବୋଉ ପାଖରେ ଶୋଉଥିଲୁ। ମୋ ମୁଣ୍ଡ ବୋଉର ଡାହାଣ ହାତ ଉପରେ ଆଉ ଅପାର ମୁଣ୍ଡ ବୋଉର ବାମ ହାତ ଉପରେ ରହୁଥିଲା। ଆଉ ଆମେ ଆମ ଆଙ୍ଗୁଳି ଗୁଡ଼ିକୁ ବୋଉର କଙ୍କଣ ଭିତରେ ଛନ୍ଦି ରଖୁଥିଲୁ, ଯେମିତି ବୋଉ ଆମକୁ ଛାଡ଼ି ଯାଇପାରିବନି। ବୋଉ ତ ଆମକୁ ଛାଡ଼ିଗଲାନି, କିନ୍ତୁ ବାପା ବୋଉକୁ ଛାଡ଼ି ଚାଲିଗଲେ। ବୋଉ କେବେ ବି ବାପାଙ୍କ କଥା ଆମ ଆଗରେ ଖୋଲିକି କହିନି। ସେଥିପାଇଁ ମୋତେ ଆଉ ଅପାକୁ ଦାୟୀ କରିନାହିଁ। ବୋଉ ଚୁପଚାପ ଆମ ଦୁହିଁଙ୍କୁ ନେଇ ଅଜା ଘରକୁ ଚାଲିଗଲା। ସତ ଯେମିତି ବୋଉ ଗୋଟାଏ କାରଖାନା ଥିଲା, ସବୁ କାମରେ ନିପୁଣ। ଘର ସଫେଇ, ସିଲେଇ ହେଉ କି ରୋଷେଇ, ଆଉ କ'ଣ ଥିଲା। ଆମେ ସେଇଠି ମାମୁଁଙ୍କୁ ଭାଇ ଭାଇ ଡାକି ବଡ଼ ହୋଇଗଲୁ। ଅଜା, ଆଈ, ମାମୁଁ ବି ବୋଉ କାହିଁକି ନିଜ ଘର ଛାଡ଼ି ଆସିଲା ବୋଲି କେବେ ପଚାରି ନାହାନ୍ତି। ଯଦି ବୋଉ ତା ଶାଶୁ ଘରୁ କିଛି ଆଣିକି ଆସିଥିଲା, ତ ତାହା ହେଉଛି ଏ କଙ୍କଣ। ଆମ ପରିସ୍ଥିତି ସେତେବେଳକୁ ବଦଳିଗଲା ଯେବେ ମାମୁଁଙ୍କ ବାହାଘର ହେଲା ଆଉ ମାଇଁଙ୍କୁ ଆମେ ଅତିଥି ଭଳି ମନେ ହେଲୁ। ବୋଉ ପୁଣି ସେ ଘର ଛାଡ଼ି ମୋତେ ଆଉ ଅପାକୁ ନେଇ ସେଇ ସହରକୁ ଫେରି ଗୋଟାଏ ଭଡ଼ା ଘର ନେଲା। ବୋଉ ସକାଳୁ ରାତି ଯାଏ ଅନେକ ପ୍ରକାର କାମ କରେ, ଯେମିତିକି ଟ୍ୟୁସନ୍, ପଡ଼ୋଶୀଙ୍କ କପଡ଼ା ସିଲେଇ, ଘରେ ବିଭିନ୍ନ ପ୍ରକାର ମଠାରି ଆଉ ଲଡ଼ୁ ତିଆରି କରିବା ଇତ୍ୟାଦି। ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ସତ୍ତ୍ୱେ ସେ କଙ୍କଣକୁ କ୍ଷଣକ ପାଇଁ ବି ହାତରୁ କାଢ଼େନି। ବୋଉର ବୋଝ ହାଲୁକା କରିବାକୁ ଯାଇ ଅପା ନିଜ ସହକର୍ମୀ ସହ ମନ୍ଦିରରେ ବିବାହ କଲା। ଯେଉଁଦିନ ସେ ତା ସ୍ୱାମୀ ସହ ବୋଉକୁ ଭେଟିବାକୁ ଆସିଲା, ବୋଉ ତା ବର୍ଷକର ଜମାପୁଞ୍ଜି 30,000 ଟଙ୍କା ଅପା ହାତରେ ରଖିଦେଲା, କିନ୍ତୁ କଙ୍କଣକୁ କାଢ଼ିଲା ନାହିଁ। ମୁଁ ନିଜେ ପରିଶ୍ରମ କରୁଥିଲି। ଏଥିସହିତ ବୋଉର ପରିଶ୍ରମ ବଳରେ ଇଞ୍ଜିନିୟର ହେଲି। ମୋତେ ଚାକିରି ମିଳିଲା ଆଉ ଝିଅ ବି। ମୋ ସ୍ତ୍ରୀକୁ କିନ୍ତୁ ବୋଉଠି ହିଁ ଦୋଷ ଦିଶିଲା। ସେ କହିଲା, ତୁମ ବୋଉ ଯଦି ଏତେ ଭଲ, ତେବେ ନିଜ ସ୍ୱାମୀ ସହ କାହିଁକି ଚଳିପାରିଲେନି? ବୋଉର ଚୁପ୍ ରହିବା ଆଉ ବ୍ୟର୍ଥ ସ୍ୱାଭିମାନ ମୋତେ ଦଳି ପକାଏ। ମୋ ସ୍ତ୍ରୀର ଆଖି ସଦାବେଳେ କଙ୍କଣ ଉପରେ ରୁହେ। ମୋ ଚାକିରି ଠିକ୍ଠାକ୍ ଥିଲା, କିନ୍ତୁ ବୋଉକୁ ସୁଖ ଦେବାର ଇଚ୍ଛା ହୃଦୟ ଭିତରେ ହିଁ ରହିଗଲା। ପ୍ରତି ମାସରେ ଦରମା ମିଳୁ ମିଳୁ ସ୍ତ୍ରୀ ଲମ୍ଫ ମାରେ ଦରମା ଉପରେ। ମୋ ଟଙ୍କାରୁ ଶାଶୁ ଶାଳୀ ପାଇଁ କପଡ଼ା ଆସେ, କିନ୍ତୁ ବୋଉ ପାଇଁ କିଛି କରିପାରେନା। ବୋଉ ଆଗେ ବି କଳକାରଖାନା ଭଳି ଥିଲା ଆଉ ଏବେ ବି, କିନ୍ତୁ ଆମେ ଭୁଲି ଯାଇଥିଲୁ ଯେ ପୁରୁଣା ମେସିନରେ ବି କଳଙ୍କି ଲାଗେ। ଏବେ ବି ଅପାର ସବୁ ଭଲ ମନ୍ଦ, ପୂଜା ପର୍ବରେ ଦିଆ ନିଆ ନିଜ ସ୍ୱଳ୍ପ ଆମଦାନୀରେ ବୋଉ କରେ। ମୋ ସ୍ତ୍ରୀକୁ ସଦାବେଳେ ଭୟ ଥାଏ ଯେ ଅପାର ଭଲମନ୍ଦ ପୂରଣ କରୁ କରୁ ବୋଉଙ୍କର କଙ୍କଣ ଯେମିତି ବଳି ପଡ଼ି ନଯାଉ। ଅଚାନକ ସାରା ଦୁନିଆ କରୋନା କବଳକୁ ଚାଲିଗଲା। ବୋଉ ପାଖକୁ ପିଲା ଟ୍ୟୁସନ୍ ଆସିବା ବନ୍ଦ କରିଦେଲେ। ଲୋକେ ମଠରେ କିଣିବା ବି ବନ୍ଦ କରିଦେଲେ। ମୋ ବେତନ ବନ୍ଦ ହୋଇଗଲା। ମୋ ସ୍ତ୍ରୀ ଝଗଡ଼ା କରିବାରେ ଲାଗିଲା। ବୋଉ ଦୀର୍ଘ ବର୍ଷରୁ ସମ୍ଭାଳିଥିବା କଙ୍କଣ ତା ହାତରୁ ଉତାରି କହିଲା, ଯା ପୁଅ, ୟାକୁ ବନ୍ଧା ରଖି ଅଭାବ ପୂରଣ କର, କିନ୍ତୁ ବିକ୍ରି କରିବୁନି। ପରେ ମୁଁ କାମଧନ୍ଦା କରି ମୁକୁଳେଇ ନେବି। ମନେ ମନେ ମୁଁ ସାହୁକାର ଖୋଜୁଥିଲି। ମୋ ସ୍ତ୍ରୀ ପୁରୁଣା ସିନେମାର ଲାଲା ଭଳି ଚୁଡ଼ିକୁ ଝପଟି ନେଇ କହିଲା, ମୋ ପାଖରେ ମୋ ମା ଦେଇଥିବା କିଛି ଟଙ୍କା ଅଛି। ମୁଁ ଅଜଣା ସମସ୍ୟାର ଭୟରେ କିଛି କହିପାରିଲି ନାହିଁ। ମୋ ବୋଉ ତା ଚୁପ୍ ରହିବା ଗୁଣଟି ମୋତେ ଦେଇଥିଲା। ବୋଉ ଦିନରାତି ମହୁମାଛି ଭଳି କାମ କରି ଲାଗି ରହିଲା। ତାକୁ ପୁରା ବିଶ୍ୱାସ ଥିଲା ଯେ କଙ୍କଣ ମୁକୁଳେଇ ନେବ। କଙ୍କଣ ଉତାରିବା ପରଠାରୁ ବୋଉର ଦେହ ଆଉ ଭଲ ରହୁନଥିଲା। ମୋତେ ବୋଉର କଙ୍କଣ ବିହୀନ ହାତଟା ପାଗଳ କରି ପକାଏ। ଆଖିରୁ ଲୁହ ବାହାରିଯାଏ। ୟା ଭିତରେ ରାକ୍ଷୀ ପୂର୍ଣ୍ଣିମା ଆସିଲା। ଲାଲା ସାଜିଥିବା ମୋ ସ୍ତ୍ରୀ ଭୁଲିଗଲା ଯେ ଘରେ ବୋଉ ବି ଅଛି। ନିଜ ଭାଉଜମାନଙ୍କ ଆଗରେ ନିଜ ଠାଣି ରଖିବାକୁ ଯାଇ କଙ୍କଣକୁ ପିନ୍ଧି ପକାଇଲା। ବୋଉର ନଜର କଙ୍କଣ ଉପରେ ପଡ଼ିଲା। ବୋଉ ଘୃଣା ଭର୍ତ୍ତି ଅବିଶ୍ୱସନୀୟ ଦୃଷ୍ଟିରେ ନିଜ ସମଗ୍ର ଜୀବନର ବିଶ୍ୱାସ ଆଡ଼କୁ, ମାନେ ମୋ ଆଡ଼କୁ ଅନାଇଲା। ଆଉ ସେଇ ରାତି ବୋଉ ଯେଉଁ ଶୋଇଲା ଯେ ଶୋଇଲା, ଆଉ ଉଠିଲା ନାହିଁ। ବୋଉ ଚାଲିଯିବାର ମାସେ ବିତିଗଲାଣି, କିନ୍ତୁ ବୋଉର ସେ ଚାହାଣୀଟା ରାତିଦିନ ମୋତେ ଗୋଡ଼ାଇ ଚାଲିଥିଲା। ଖାସ୍ ମୁଁ ସେ କଙ୍କଣକୁ ବୋଉ ହାତରେ ହିଁ ରହିବାକୁ ଦେଇଥାନ୍ତି। ତ ନିଶ୍ଚିତ ଭାବେ ଏ କାହାଣୀଟି ଏଇଠି ସରିଛି ଏବଂ କଙ୍କଣରେ ମୁଖ୍ୟତଃ ଆପଣମାନେ ବି ଶୁଣିଲେ ଯେ ବୋଉ ଅର୍ଥାତ୍ ମା। ହଁ ଆଜ୍ଞା, ମା ହେଉଛି ଦରଦୀ ଏବଂ ସବୁବେଳେ ତ୍ୟାଗର ପ୍ରତିମା ସିଏ, ଏବଂ ଯିଏକି କେବେ କିଛି ଦାବି କରେନି, ସବୁବେଳେ ସନ୍ତାନ ସନ୍ତତିଙ୍କର ମଙ୍ଗଳ କାମନା କରେ। ଏମିତିକି ନିଜ ସ୍ୱାମୀକୁ ମଧ୍ୟ ସେ ଛାଡ଼ି ଦେଇଛନ୍ତି, କିନ୍ତୁ ତାଙ୍କର ସନ୍ତାନ ସନ୍ତତିକୁ ଛାଡ଼ି ନାହାନ୍ତି। ଆଜ୍ଞା ହଁ, ଏମିତି କାହାଣୀ ଶୁଣିବାକୁ ଆପଣଙ୍କୁ ଆମେ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ ଏବଂ କହି ରଖିବୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ସେୟାର କରନ୍ତୁ। ଆଉ ତ ନିଶ୍ଚିତ ଭାବେ ଇଏ ରହିଥିଲା ଆଜିର ଗୋଟେ ଦରଦୀ କାହାଣୀ। ଆଶା କରୁଛୁ ଯାହାକି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।